ଜ୍ଞାନ ସୁନିଶ୍ଚିତାର୍ଥः ସନ୍ନ୍ୟାସଯୋଗତଯତୟः ଶୁଦ୍ଧସତ୍ତ୍ୱାତି ବ୍ରହ୍ମଲୋକେଷୁ ପରାନ୍ତକାଲେ ପରାମୃତः ପରିମୁଚ୍ୟन्ति ସର୍ବେ ଯଥା ନଦ୍ୟः ସ୍ୟନ୍ଦମାନः ସମୁଦ୍ରେସ୍तं ଗଚ୍ଛन्ति ନାମ ରୂପେ ବିହାୟ ତଥା ବିଦ୍ୱାର୍ଣ୍ଣମରୂପାଦିମକତ ପରାत् ପରଂ ପୁରୁଷଂ ଉପ ଇତି ଦିବ୍ୟम्। ॐ ହିରଣ୍ୟଗର୍ଭः ସମବର୍ତ୍ତତାଗ୍ରିଭୂତସ୍ୟ ଜାତः ପତିରେକ ଆସିତି ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ହଂ ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମ୍ ଅଗୋଚରಂ ଗୋବିନ୍ଦଂ ପରମାନନ୍ଦಂ ସଦଗରଂ ପ୍ରଣତୋऽସ୍ମ୍ୟହम्। ଜନ୍ତୁ ନାମ ନରଜନ୍ମ ଦୁର୍ଲଭମ୍ ଅତଃ ପୁଂସ୍ତ୍ୱं ତतो ବିପ୍ରତା ତସ୍ମାଦ ବୈଦିକ ଧର୍ମ ମାର୍ଗ ପରତ ବିଦ୍ୱତ୍ତ୍ୱଂ ଅସ୍ମାत् ପରମ୍। ଆତ୍ମନାତ୍ମା ବିବେଚନಂ ସାନଭବ ବ୍ରହ୍ମାତ୍ମନା ସଂସ୍ଥିତି ମୁକ୍ତିର୍ନ ଶତକୋଟି ଜନ୍ମ ସୁକୃତୈଃ ପୁଣ୍ୟର୍ବିନା ଲଭ୍ୟତେ, ପୁଣ୍ୟର୍ବିନା ଲଭ୍ୟତେ। ଅଖଣ୍ଡ ବ୍ରହ୍ମେ ପ୍ରୀତି କର ହେତୁକୁ ଘେନିଣ ବିହର ଅଲେଖ ଅବାଇ ମଣ୍ଡଳେ ଭେଟାଅ ମନ ଯନ୍ତ୍ରଶାଳେ ତ୍ରିଗୁଣ ବନ୍ଧ ହେବ କାଟ ନୋହିବ ଜନ୍ମ ମୃତ୍ୟୁ ଭେଟ ଫେଡ଼ି କହିଲ ମାୟା ନାହିଁ ଭଣେ ଅଚ୍ୟୁତାନନ୍ଦ ବାଇ ସହଜ ଆତ୍ମାର ସାଧନା ରାମ ଏ ଭାବେ ସାଧକେ ନା। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦଗ
ତୁଳସୀ ମକରନ୍ଦ।
ନମୋ ନାରାୟଣ। ତୁମରି ଭିତରେ ତୁ ହେଇଥିଲେ ମଧ୍ୟ ତୁମେ ଯାହାକୁ ଜାଣ ନାହିଁ, ତୁମେ ହିଁ ଯାହାର ଶରୀର, ତୁମେ ହିଁ ଯାହାର ଇନ୍ଦ୍ରିୟ ସକଳ, ଯିଏ ତୁମରି ଭିତରେ ରହି ତୁମକୁ ତୁମ କାର୍ଯ୍ୟରେ ନିତ୍ୟ ନିୟୋଜିତ କରି ରଖିଅଛନ୍ତି। ମୋରି ଭିତରେ ମୋ ରୂପରେ ଥିଲେ ମଧ୍ୟ ମୁଁ ବି ଯାହାକୁ ଜାଣେ ନାହିଁ, କିନ୍ତୁ ମୁଁ ହିଁ ଯାହାର ଶରୀର, ମୁଁ ବି ଯାହାର ଇନ୍ଦ୍ରିୟ ସକଳ, ଯେ ମୋତେ ମୋରି ଭିତରେ ରହି ମୋ ରୂପରେ ମୋର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରିତ କରିଅଛନ୍ତି। ପରମାଣୁ ଠାରୁ ଆରମ୍ଭ କରି ନିହାରିକାମୟ ଅନନ୍ତ ଜଗତ, କ୍ଷୁଦ୍ର କ୍ଷୁଦ୍ର କୀଟ ପତଙ୍ଗ ଠାରୁ ଆରମ୍ଭ କରି ସଂସାରର ସର୍ବୋଚ୍ଚ ସତ୍ତା ମାନବ ପର୍ଯ୍ୟନ୍ତ ସର୍ବତ୍ର ପରିବ୍ୟାପ୍ତ ଥିଲେ ମଧ୍ୟ ଏ ଅନନ୍ତ ଜଗତ ଯାହାକୁ ଜାଣେ ନାହିଁ, କିନ୍ତୁ ଜଗତ ହିଁ ଯାହାର ଶରୀର, ଜଗତ ହିଁ ଯାହାର ଇନ୍ଦ୍ରିୟ ସକଳ, ଜଗତ ଭିତରେ ରହି ଜଗତକୁ ଯିଏ ନିତ୍ୟ ପରିଚାଳିତ କରୁଅଛନ୍ତି, ସେଇ ତୁମ୍ଭର ଆମ୍ଭର ସକଳ ଭୂତ ବର୍ଗର ଅମୃତେଶ୍ୱରୀ ଅନ୍ତର୍ଯାମୀ, ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ପ୍ରବୃଦ୍ଧ ଅଣୁରଣୀୟାନ ମହିତ ମହିୟାନ କେବଳ ନିର୍ଗୁଣ ଶୁଦ୍ଧ ଚୈତନ୍ୟ। କେହି ତାକୁ ଗଡ଼ କହେ, କେହି ଆଲ୍ଲା କହେ, କେହି ଜୋବ କହେ, କେହି ଜିହୋବା କହେ, କେହି ୱାହେ ଗୁରୁ କହେ, କାହାରି ଭାଷାରେ ଅକାଳ ଗୁରୁ, କାହାରି ଭାଷାରେ ପଦାର୍ଥ ଅଥବା କାହାରି ଭାଷାରେ ସିଏ ପୂର୍ଣ୍ଣ। ମାତ୍ର ବେଦର ସେହି ପୂର୍ଣ୍ଣ ପ୍ରକାଶ।
ଅନନ୍ତ ପ୍ରକାଶ ବ୍ରହ୍ମଙ୍କର ଅଭୟ ଚରଣାର ବିନ୍ଦରେ ମୋର ଅନନ୍ତ କୋଟି ବାର ଶରଣ। ଅସତ୍ୟ ଉପରେ ସତ୍ୟ ସ୍ୱରୂପ ଯିଏ ବିଜୟ, ଅଜ୍ଞାନ ଉପରେ ଜ୍ଞାନ ରୂପୀ ବିଜୟ, ଅନ୍ଧକାର ଉପରେ ଆଲୋକ ରୂପୀ ବିଜୟ, ପାପ ଉପରେ ପୁଣ୍ୟ ରୂପୀ ବିଜୟ, ଆମମାନଙ୍କର ଭାରତବର୍ଷ ନୁହେଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅନ୍ତରରେ ଘଟ ଘଟରେ ପୂରିତ ରମୟତି ଇତି ରାମ ରୂପୀ ମର୍ଯ୍ୟାଦାବାନ ପୁରୁଷୋତ୍ତମଙ୍କର ଶ୍ରୀଚରଣରେ ମୋର ଶତକୋଟି ବାର ଶରଣ। ମୃଦୁ ହାସ୍ୟଯୁତ ମାଲ୍ୟଭୂଷିତ ପୀତାମ୍ବରଧାରୀ ମନମଥର ସ୍ୱୟଂ ମନମନ୍ଥନକାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଚରଣାର ବିନ୍ଦରେ ମୋର ଅନନ୍ତ କୋଟି ବାର ଶରଣ। ଆଜିର ଏହି ପୁଣ୍ୟକ୍ଷେତ୍ର, ପୁଣ୍ୟତୀର୍ଥ, ପୁଣ୍ୟଭୂମି, ପୁଣ୍ୟ ପବିତ୍ର ଅବସରରେ ଆପଣମାନଙ୍କର ସମ୍ମୁଖରେ ମଞ୍ଚରେ ଉପସ୍ଥିତ ଥିବା ଯେ ସନାତନ ଗଙ୍ଗାକୁ ଚିରନ୍ତନ ଏକ ପ୍ରକାର ପ୍ରବାହ ଦେଇ ଆସୁଥିବା, ସନାତନ ଦୀପକୁ ନିରବଧି ଉଜ୍ଜୀବିତ ବା ପ୍ରଜ୍ୱଳିତ କରି ରଖି ଆସୁଥିବା ସ୍ମରଣୀୟ, ବନ୍ଦନୀୟ, ପୂଜନୀୟ ପିତୃମାନ୍ୟ ଏବଂ ଧର୍ମ ରକ୍ଷା ଅର୍ଥରେ, ସତ୍ୟ ରକ୍ଷା ଅର୍ଥରେ, ବେଦ ରକ୍ଷା ଅର୍ଥରେ, ଗୋରକ୍ଷା ଅର୍ଥରେ, ସନାତନ ସଂସ୍କୃତି ସଂସ୍କାରର ରକ୍ଷା ଅର୍ଥରେ ଅବତାର ଗ୍ରହଣ କରିଥିବା ସମସ୍ତ ଅବତାରୀ ସନ୍ଥ ଚରଣଙ୍କର ଶ୍ରୀଚରଣରେ ମୋର ପୁତ୍ରବତ ଏବଂ ଦାସବତ ଶରଣ ଜ୍ଞାପନ କରୁଛି। ସମ୍ମୁଖ ଭାଗରେ ବସିଥିବା ସ୍ମରଣୀୟ, ବନ୍ଦନୀୟ ପିତୃମାନ୍ୟ ସମସ୍ତ ଜ୍ୟେଷ୍ଠ ଆତ୍ମାଗଣ, ଅଳ୍ପ ସଂଖ୍ୟକ ଦୁଇ ଚାରିଟି ସ୍ନେହମୟୀ, କଲ୍ୟାଣୀମୟୀ, କରୁଣାମୟୀ ମାତୃ ସମାଜ, ପ୍ରାଣର ଭାତୃ ସମାଜ ତଥା ଛୋଟ ଛୋଟ କୁନି କୁନି ପିଲାମାନେ, ସମସ୍ତଙ୍କର ଅନ୍ତରର ଦିବ୍ୟାତ୍ମାକୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରକୋଷ୍ଠରୁ ଭାବପୂର୍ଣ୍ଣ, ଭକ୍ତିପୂର୍ଣ୍ଣ, ପ୍ରେମପୂର୍ଣ୍ଣ ଶରଣ ଜ୍ଞାପନ କରୁଛି। ନମସ୍ତେ। ଆପଣମାନେ ନୀରବ ରହିବେ। ଭାରତୀୟ ସଂସ୍କୃତି ଆମମାନଙ୍କୁ ମାନ୍ୟର ପ୍ରତିମାନ୍ୟ କରିବା ଶିଖାଏ। ନମସ୍ତେ କହିଲେ ହେ ଆତ୍ମନଗଣ, ଆପଣମାନେ ମହାନ ଅଟନ୍ତି। ମାନ୍ୟର ପ୍ରତିମାନ୍ୟ କରିବା ଆମମାନଙ୍କର ବିଧେୟ। ମୁଁ ଆପଣମାନଙ୍କୁ ମହାନ କହିଲି ମାନେ ଆପଣମାନେ ପ୍ରତିମାନ୍ୟ କରିବେ, ହେ ମହାତ୍ମା, ଆପଣ ବି ମହାନ ଅଟନ୍ତି। ଯଦି ନ କହିବେ ମଞ୍ଚାସୀନ ହୀନ ହେଇଯିବ ନା। ଭାରତୀୟ ସଂସ୍କୃତି ଏତେ ପଛଘୁଞ୍ଚା ଦେଇନାହିଁ। ଜଗତର ସର୍ବଶ୍ରେଷ୍ଠ ଯେତେବେଳେ ବିଶ୍ୱ ଲଙ୍ଗଳା ହେଇକରି ବୁଲୁଥିଲା, ଏ ଭାରତ ବିଶ୍ୱ ସମ୍ମୁଖରେ ଏକ ଅପୂର୍ବ ସଂସ୍କୃତି ଛାପ ରଖିଯାଇଛି। ତେଣୁ ଆମେ ତାଙ୍କରି ସନ୍ତାନ, ଯେଉଁମାନେ ବିଶ୍ୱ ଦରବାରରେ ବିଜ୍ଞାନର ରହସ୍ୟକୁ ଜାଣି ଜଗତରେ ଯାହା ଆଜି ବି ମଧ୍ୟ ଆବିଷ୍କାର କରିବାରେ ବିଜ୍ଞାନ ବି ସକ୍ଷମ ହେଇନାହିଁ, ସେମାନଙ୍କର ଉତ୍ତରଦାୟାଦ। ତେଣୁ ତାଙ୍କରି ହିସାବରେ ଆମେ ମାନ୍ୟର ପ୍ରତିମାନ୍ୟ କରିବାଟା ଭୁଲିବା ନାହିଁ। ମୁଁ ନମସ୍ତେ କହିଲି ମାନେ ଆପଣ ବି ନମସ୍ତେ କହିବେ। ଆଉ ଥରେ ନମସ୍ତେ, ଧନ୍ୟବାଦ, ଶୁଭମସ୍ତୁ, କଲ୍ୟାଣମସ୍ତୁ। ମନୁଷ୍ୟ ଜୀବନ କାଳ ଭିତରେ ଯେତେ ଯେତେ ପଦାର୍ଥର ପଛରେ ତୁମେ ଦୌଡ଼ିଅଛ, କିଏ ଟଙ୍କା ପାଇଁ, ଜମି ପାଇଁ, ଘର ପାଇଁ, ଦ୍ୱାର ପାଇଁ, କନ୍ୟା ପାଇଁ, ସୁବର୍ଣ୍ଣ ଅଳଙ୍କାର ପାଇଁ, ପଦ ପଦବୀ ପାଇଁ, ଯଶ ପାଇଁ, କ୍ଷତି ପାଇଁ, ଖ୍ୟାତି ହେଉ, ଯଶ ହେଉ, ଜମି ବାଡ଼ି, ଘର ଦ୍ୱାର, ନଗର, ପରିବାର, ତୁମେ ଯେତେ ଜୀବନରେ ପ୍ରାପ୍ତ କରିବା ପାଇଁ ପ୍ରୟାସ କର ନା କାହିଁକି, ଏସବୁ କିଞ୍ଚିତ ମାତ୍ର ଚେଷ୍ଟା ଫଳରେ ଆପଣମାନେ ପ୍ରାପ୍ତ କରିପାରନ୍ତି। କିନ୍ତୁ ମନୁଷ୍ୟ ଜୀବନରେ ଏଭଳି ଏକ ଜିନିଷ ପ୍ରାପ୍ତ କରିବାର ସୁଯୋଗ ଜୁଟେ, ଯାହାକୁ କେବଳ ଭାରତୀୟ ସଂସ୍କୃତି ନିଏ ବିଶ୍ୱ ନୁହେଁ, ସମଗ୍ର ବ୍ରହ୍ମାଣ୍ଡ ମଧ୍ୟ ସ୍ୱୀକାର କରେ। ଏ ପ୍ରାପ୍ତିଠୁ ଦୁର୍ଲଭତର ଆଉ କିଛି ନାହିଁ। ଆମେମାନେ ଜୀବନରେ ଯେତେ ପଦାର୍ଥ ପ୍ରାପ୍ତ କରିଛନ୍ତି, ଏ ସମସ୍ତ ପ୍ରାପ୍ତ ଭିତରେ ଗୋଟିଏ ଜିନିଷ ମନୁଷ୍ୟକୁ ଅତ୍ୟନ୍ତ ଦୁର୍ଲଭତାର ସହିତ ପ୍ରାପ୍ତ କରିବା ପାଇଁ ପଡ଼େ, ଏହା ଅହୋଭାଗ୍ୟ। ତାହା ହେଉଛି ଜୀବନରେ ସତ୍ସଙ୍ଗ ଲାଭ କରିବା। ସତ୍ସଙ୍ଗର ମହିମା ବର୍ଣ୍ଣନା କରି କରି ପରମଶାସ୍ତ୍ର ଭାଗବତକାର ମଧ୍ୟ ଦୁଇ ପଦ କହନ୍ତି, ଯାହାର ପୂର୍ବ ପୁଣ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। ପରମାତ୍ମା ଏ ମା, ମୁଁ ତ କହିବି, ମୋତେ କହିବା ପାଇଁ ପଠେଇଲେ ଏଣିକି ତୁମେ ଶୁଣିବ। ଯାହା ପଚାରିବାର ଅଛି ଅନ୍ତିମ ଅବସ୍ଥାରେ ମୋତେ ପଚାରିବ। ଜାଣିଥିଲେ ମୁଁ କହିବି, ନ ତୁ ଯଦି ଜାଣିଥିବୁ ମୋତେ କହିବୁ, ଆଉ ପାଟି କର ନା। ଜାତିରେ ହେଉଛନ୍ତି କନ୍ଧ, ଜନ୍ମରୁ ଅନ୍ଧ, ବଣମୂଲକରେ ଫଳମୂଳ ସଂଗ୍ରହ କରି ଖାଇବାର ଗୋଟିଏ ମଣିଷ, ଆଣ୍ଠୁ ଉପରକୁ କାଛିଆ ଖଣ୍ଡେ ପିନ୍ଧି ଲଗ୍ନ ପ୍ରାୟ ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଅବସ୍ଥା ଅଥବା ପୋଖରୀ ନଳେ ନଦୀ ନାଳରୁ ଗେଣ୍ଡା କୋଚିଆ ସଂଗ୍ରହ କରି ଖାଇବାର ଗୋଟିଏ ବଣ ମଣିଷ। କିନ୍ତୁ ଅନ୍ତରରେ ଭାବନା ଏମିତି ଜାଗ୍ରତ ହେଇଥିଲା, ହୃଦୟର ସ୍ପନ୍ଦନକୁ ଏଭଳି ଭାବରେ ତୀବ୍ର ଭାବରେ ସ୍ପନ୍ଦନ କରି ଭାବନାର ଅନ୍ତିମ ସ୍ତରରେ ଏଭଳି ଏକ ବାଣୀ ଜଗତକୁ ଦେଇ ଯାଇଥିଲା, ଯାହାଙ୍କର କଲମ ମୁନ ଦୁଇ ଧାଡ଼ି ଝରେଇ ଦେଇଥିଲା, ଯେଉଁ ଲେଖା କେବଳ ଭାରତ ନୁହେଁ, ବିଶ୍ୱ ସମ୍ବିଧାନ ମଧ୍ୟ ତାର କାନ୍ଥରେ ଭାଷାନ୍ତର କରି ଅମର ଅକ୍ଷରରେ ଛାପିବା ପାଇଁ ବାଧ୍ୟ ହେଇଥିଲା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅନ୍ଧକବି ସନ୍ଥ କବି ଭୀମ ଭୋଇ ଏ ସତସଙ୍ଗର ମହିମା ବର୍ଣ୍ଣନା କରିକରି ସମାଜକୁ ଚେତେଇ ଦେଇ କହନ୍ତି ଏକ ଅପୂର୍ବ ଭଜନ। ତାଙ୍କର ବୃହତ ଭଜନମାଳାରେ ଗୋଟିଏ ପଦ ଲେଖନ୍ତି, କହର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ, କର ସାଧୁ ସଙ୍ଗ। ଗୋଟାଏ ଶବ୍ଦ ପୁରେଇଲେ ନିଶ୍ଚିତ। ଆପଣମାନେ ଯେତେବେଳେ ଦୋକାନକୁ ଗୋଟାଏ ଜିନିଷ କିଣିବାକୁ ଯାଆନ୍ତି, ଯେ ଦୋକାନୀକୁ ପଚାରିବେ, ଭାଇ ଏଇଟା କେତେ ଦିନ ଯିବ? ଦୋକାନୀ କହ, ଭାଇ ଚାଇନା ମାଲ, କହିହେବ ନାହିଁ, ସୁଇଚ୍ ମାରୁ ମାରୁ ଖରାପ ହେଇପାରେ, ପକେଟରେ ରଖି ଘରେ ପହଞ୍ଚିଲା ବେଳେ ଚାଲିବ କି ନାହିଁ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଯେତେବେଳେ କୌଣସି ଗୋଟିଏ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ କିଣନ୍ତି, ସେତେବେଳେ ଦୋକାନଦାର କମ୍ପାନୀ ତରଫରୁ ଦିଆଯାଇଥିବା ଏକ ଗ୍ୟାରେଣ୍ଟି ସାର୍ଟିଫିକେଟ୍ ଦିଏ, ନିଶ୍ଚିତ ସାର୍ଟିଫିକେଟ୍। ସନ୍ଥ ଭୀମ ଭୋଇ ଅନ୍ଧ ମଣିଷ ଘୋଷଣା କରି କହୁଛନ୍ତି, ରେ ଆତ୍ମନଗଣ, ଜୀବନରେ ତୁମେ ଯେତେ ବ୍ରତ କରିଛ, ତୀର୍ଥ କରିଛ, ଦାନ କରିଛ, ଧ୍ୟାନ କରିଛ, ହୋମ କରିଛ, ଯଜ୍ଞ କରିଛ, ବା ବେଦ ବ୍ୟାସାଦି ପୁରାଣ ଶାସ୍ତ୍ରମାନଙ୍କରେ ଯେତେ ଧର୍ମ ଅନୁଷ୍ଠାନମାନ କରିଅଛ, ଏ ସମସ୍ତ କରିଲେ ତୁମେ କେତେ ଈଶ୍ୱରଙ୍କର ନିକଟତର ହେବ, ଆତ୍ମାର କେତେ ଅତ୍ୟନ୍ତ ଉଜ୍ଜଳ ପ୍ରକାଶ କରିପାରିବ, ଅନନ୍ତ ପ୍ରକୃତିକୁ ଡେଇଁ ପ୍ରକୃତିର ଆରପାରିରେ ତୁମେ ତୁମର ସ୍ୱରୂପକୁ ଲାଭ କରିବ, ବା ଅନନ୍ତ ବନ୍ଧନକୁ ଡେଇଁ ମୁକ୍ତିର ସେଇ ବାସ୍ତବ ସ୍ୱାଦକୁ ତୁମେ ଆସ୍ୱାଦନ କରିବ, ଏଥିରେ ମୁଁ ଗ୍ୟାରେଣ୍ଟି ଦେଇପାରିବି ନା। କିନ୍ତୁ ଜୀବନ କାଳ ଭିତରେ ଗୋଟିଏ ଅବଶ୍ୟ ତୁମକୁ ଅତ୍ୟନ୍ତ ଦୁର୍ଲଭତା ସହିତ ପ୍ରାପ୍ତ କର, ଯାହା ନିଶ୍ଚିତତା ଦିଅ, ରେ ଆତ୍ମନ, ତୁମେ ଅବଶ୍ୟ ବନ୍ଧନକୁ ଅତିକ୍ରମ କରିବରେ, ଅନନ୍ତ ଦୁଃଖରୁ ନିସ୍ତାର ପାଇ ଜୀବନରେ ତୁମେ ଅବଶ୍ୟ ସେଇ ଅସୀମ ସୁଖର ଆସ୍ୱାଦନ କରିବ। ତାହା ହେଉଛି ଜୀବନରେ ସତ୍ସଙ୍ଗ ଲାଭ କରିବା। ସତ୍ସଙ୍ଗର ମହିମା ବର୍ଣ୍ଣନା କରି ଭଗବାନ ଶଙ୍କରାଚାର୍ଯ୍ୟ ମୋହ ମୁଦ୍ଗରରେ ମଧ୍ୟ ଗୋଟିଏ ଅପୂର୍ବ ପଦ କହନ୍ତି, ନଳିନୀ ଦଳଗତ ଜଳମତି ତରଳಂ ତଦ୍ବଦ ଜୀବନମତିଶୟ ଚପଳಂ କ୍ଷଣମ୍ ଅପି ସଜ୍ଜନ ସଙ୍ଗତିରେକ ଭବତି ଭବାର୍ଣ୍ଣବତରଣେ ନୌକା। ତରଙ୍ଗାୟିତ ଜଳରାଶି ଉପରେ ଶୋଭା ପାଉଥିବା ପଦ୍ମପତ୍ର ଉପରିସ୍ଥ ଟୋପାଏ ଜଳବିନ୍ଦୁ ଯେପରି ସମଗ୍ର ଜଳରାଶି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବା ଅତିଶୟ ତରଳ ବୋଧ ହୁଏ, ମଣିଷର ଜୀବନ ଏହି ଭବସାଗରରେ ଠିକ୍ ସେଇ ପଦ୍ମପତ୍ର ଉପରିସ୍ଥ ଜଳବିନ୍ଦୁ ପରି ଅତିଶୟ ତରଳ, ଚପଳ, ତତ୍ପର ବା କ୍ଷଣଭଙ୍ଗୁର। ଆମେ ଜାଣନ୍ତି ନାହିଁ ଆମର ଜୀବନ ନାଟିକାର ଅନ୍ତିମ ପରଦା କେତେବେଳେ ପଡ଼ିଯିବ, ଜୀବନଚର୍ଯ୍ୟା ଜୀବନୀ ଲକ୍ଷ୍ୟ ଲେଖା ଭିତରେ କେତେବେଳେ ଅନ୍ତିମରେ ଇତି ଲେଖାଯିବ ଆମକୁ ଜଣା ନାହିଁ। କେତେବେଳେ ଯେ ଆମର ଜୀବନଚର୍ଯ୍ୟାରେ ଯମଦେବ ଘଣ୍ଟ ପିଟିକିରି ସ୍ୱାଗତ କରି କହିବ, ରେ ପୁତ୍ର, ସମୟ ହେଇଗଲାଣି, ଏବେ ଖେଳ ବନ୍ଦ କର ବୋଲି। ତଥାପି ଏ ଅନିଶ୍ଚିତ ଆଉ ସ୍ୱଳ୍ପ ଜୀବନ କାଳ ଭିତରେ ଯିଏ ଗୋଟିଏ ମୁହୂର୍ତ୍ତ ବି ସତସଙ୍ଗ ଲାଭ କରେ, ସେ ଅନାୟାସରେ ପରମଧାମ ପରମ ଗତି ମୁକ୍ତି ନିର୍ବାଣ ପ୍ରାପ୍ତ କରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସର୍ବୋପରି ସେଇ ମହାନୁଭବ ଯେଉଁମାନଙ୍କର ପ୍ରାଣରେ, ପ୍ରେମରେ, ଭାବରେ, ଭକ୍ତିରେ, ଚେଷ୍ଟାରେ, ପ୍ରଚେଷ୍ଟାରେ, ଆହ୍ୱାନରେ ବହୁ ଜନ୍ମର ସଂସ୍କାରର ଫଳସ୍ୱରୂପ ଯାହାଙ୍କର ହୃଦୟ ଭିତରେ ସେଇ ପବିତ୍ରତା ଜାଗ୍ରତ ହେଇ ଆଜି ଏହି କ୍ଷେତ୍ରରେ ରାମଚରିତ ମାନସ ପାରାୟଣ ପାଠ ସହିତ ଯଜ୍ଞ ଏବଂ ତତ୍ତ୍ୱ ସହିତ ଏକ ସତ୍ସଙ୍ଗର ଅପୂର୍ବ ଗଙ୍ଗା ପ୍ରବାହିତ କରିଛନ୍ତି, ମୁଁ ସେମାନଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନାର୍ଥେ ପରମ ପିତାଙ୍କ ନିକଟରେ କୋଟି କୋଟି ବାର ପ୍ରାର୍ଥନା କରୁଛି, ତଥା ତାଙ୍କର ପରିବାର ପରିବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁ ସୋଦର, ଏ ସତ୍ସଙ୍ଗ ପ୍ରାଙ୍ଗଣରେ ଉପସ୍ଥିତ ଅଥବା ଅନୁପସ୍ଥିତ ଏ ଗ୍ରାମବାସୀ, ଗ୍ରାମ ନାଁଟା ବାରମାଣିଆ ଗ୍ରାମବାସୀ ତଥା ଏ ଅଞ୍ଚଳବାସୀ, ଜିଲ୍ଲାବାସୀ, ରାଜ୍ୟବାସୀ, ଦେଶବାସୀ, ସର୍ବୋପରି ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ସକଳଙ୍କର ମଙ୍ଗଳ କାମନାର୍ଥେ ମୁଁ ପୁଣି ଥରେ ପରମ ପିତାଙ୍କ ନିକଟରେ ପ୍ରଭୁ ଶ୍ରୀରାମଙ୍କର ଶ୍ରୀଚରଣରେ କୋଟି କୋଟି ବାର ପ୍ରାର୍ଥନା କରୁଛି। ବୋଲୋ ପ୍ରେମ ସେ ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଶ୍ରୀ ରାମ।
ବେଶୀ ବଡ଼ ବଡ଼ କଥା ମୁଁ ପକେଇବି ନାହିଁ। ରାମକୃଷ୍ଣ ମିଶନର ଛାତ୍ର, ବେଦାନ୍ତ ଛାତ୍ର ହିସାବରେ ମା ମାନେ ବସିଛନ୍ତି, ଆପଣମାନେ ବି ଶିକ୍ଷିତ ସମାଜ ବସିଛନ୍ତି। ସମସ୍ତଙ୍କୁ ସୁହେଇଲା ଭଳିଆ ଘର କୋଣରେ ଘଟୁଥିବା ପ୍ରାରମ୍ଭିକ ଧର୍ମ ଜୀବନଚର୍ଯ୍ୟା ବିଷୟରେ କେଇ ପଦ କଥା କହିବି। ବେଦାନ୍ତର ରହସ୍ୟ ଭିତରେ ବୁଡ଼େଇ ଦେବି ନାହିଁ। ଗଛ ବହୁତ ଛୋଟିଆ, ଅଧିକ ସାର ଦେଲେ ଗଛ ମରିଯିବାର ଚାନ୍ସ ବେଶୀ। 365 ଦିନ ମୁଁ ମଞ୍ଚ ଯାଏଲ ମା, ଏ ମା ମୋତେ ଅନା। 365 ଦିନ ବର୍ଷରେ ମୋତେ ପ୍ରାୟ ମଞ୍ଚ ମିଳେ, 350 ଦିନ ମୁଁ ଯାଏ। 10-15 ଦିନ ଆଜ୍ଞାମାନଙ୍କର ଆଶୀର୍ବାଦ ଲାଭ କରି ଖାଇ ପିଇକି ତାଙ୍କ ପାଖରେ ରହିବାର ଟିକେ ସୁଯୋଗ ମିଳେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଉତ୍କଳ ପ୍ରାନ୍ତ ଉତ୍କଳ ବାହାରେ ବାହାର ଦେଶକୁ ମଧ୍ୟ ମୁଁ ଯାଇଛି, 72 କଣ୍ଟ୍ରି ବି ମଧ୍ୟ ମୁଁ ଯାଇଛି। ଯେତେବେଳେ ପ୍ରବଚନ ସରିଯାଏ, ପ୍ରବଚନ ପରେ ଅଧିକାଂଶ ଲୋକ ଡାକି ନିଅନ୍ତି ସକାଳୁ ସକାଳୁ ତାଙ୍କ ଘରକୁ ଯେ ମହାରାଜ, ଆପଣଙ୍କର ପାଦ ଟିକେ ଆମ ଘରେ ପଡ଼ନ୍ତା ନାହିଁ। ନିମନ୍ତ୍ରଣକୁ ସ୍ୱୀକାର କରି ସମସ୍ତଙ୍କ ଘରକୁ ମଧ୍ୟ ମୁଁ ଯାଏ। ରାଜା ଘରକୁ ଯାଏ, ପ୍ରଜା ଘରକୁ ବି ଯାଇଛି, ସାମନ୍ତ ଘରକୁ ଯାଇଛି, ସେବକ ଘରକୁ ମଧ୍ୟ ଯାଇଛି, ଧନୀ ଘରକୁ ଯାଇଛି, ଦରିଦ୍ର ଘରକୁ ମଧ୍ୟ ଯାଇଛି, ପାଠୁଆ ଘରକୁ ଯାଇଛି, ଅପାଠୁଆ ଘରକୁ ଯାଇଛି, ଭୋଗ ଲିପ୍ସାରେ ଲିପ୍ତ ଥିବା ବିଶାଳ ସାମ୍ରାଜ୍ୟର ଅଧିକାରୀ ଘରକୁ ଯାଇଛି, ରାସ୍ତା କଡ଼ରେ ଦ୍ୱାର ଦ୍ୱାର ବୁଲି ଫୁଟପାତରେ ଭିକ ମାଗି ଚଳୁଥିବା ସାଧାରଣ ମଣିଷଟିଏ ଘରକୁ ମଧ୍ୟ ମୁଁ ଯାଇଛି। ସବୁଠି ଜୀବନଚର୍ଯ୍ୟା ଭିନ୍ନ ଭିନ୍ନ, ବଞ୍ଚିବାର ଶୈଳୀ ଭିନ୍ନ ଭିନ୍ନ, ଆଚାର ବ୍ୟବହାର ଭିନ୍ନ ଭିନ୍ନ, ସତ୍କାର ଭିନ୍ନ ଭିନ୍ନ, ଜୀବନଚର୍ଯ୍ୟା ସମ୍ପୂର୍ଣ୍ଣ ଅଲଗା, ଭାଷା ଆଉ ପରିଭାଷା ସମ୍ପୂର୍ଣ୍ଣ ଭିନ୍ନ। ଏ ଭିନ୍ନତା ଭିତରେ କିନ୍ତୁ ଗୋଟାଏ ସାଧାରଣ ଦୃଶ୍ୟ ମୁଁ ସବୁଠି ଦେଖେ। ଯାହା ରାଜା ଘରେ ଦେଖେ, ପ୍ରଜାର ଘରେ ବି ତାହା, ସାମନ୍ତ ଘରେ ଯାହା, ସେବକ ଘରେ ମଧ୍ୟ ତାହା। ଜୀବନଚର୍ଯ୍ୟା ଜୀବନଶୈଳୀ ଭିନ୍ନ ହେଲେ ମଧ୍ୟ ଗୋଟିଏ ସାଧାରଣ ଦୃଶ୍ୟ, ଯାହା ପୁଣି ଅତ୍ୟନ୍ତ ଭୟାନକ, ଏହା କିନ୍ତୁ ସବୁଠି ସାଧାରଣ, ସବୁଠି ମୁଁ ଦେଖିବାକୁ ପାଏ। ଜାଣ କି କ'ଣ ତାହା? ସମସ୍ତଙ୍କ ଘରେ ମୁଁ ଦେଖେ, ଯେଉଁ ବାପା ମା ମାନେ ଆଜ୍ଞାଙ୍କର ବୟସରେ ପହଞ୍ଚିଗଲେଣି, ମହାରାଜଙ୍କର ବୟସ ପାଖାପାଖି ପହଞ୍ଚିଗଲେଣି, 70-75 ଅତିକ୍ରମ କରିଗଲାଣି, ଯାହାଙ୍କର ପତ୍ର ହଳଦିଆ ପଡ଼ିଗଲାଣି, କେଉଁଠୁ ଗୋଟିଏ ଝଡ଼ିଆ ପତ୍ର ପବନ ବହିଲେ ପତ୍ର ଖଡ଼ ଖଡ଼ କିନା ଝଡ଼ି ପଡ଼ିବ, ଏଭଳି ଅବସ୍ଥାରେ ପ୍ରତ୍ୟେକ ପିତାମାତାକୁ ମୁଁ ଦେଖିଛି। ସମସ୍ତଙ୍କ ଘରେ ଯେମିତି ଗୋଟିଏ ବ୍ୟବହାର ବସ୍ତୁ ଅନୁପଯୁକ୍ତି ହେଇଗଲେ ଘର କୋଣରେ ତୁମେ ଡଷ୍ଟବିନ୍କୁ ନିକ୍ଷେପ କର, ପ୍ରତ୍ୟେକ ଘରେ ବୃଦ୍ଧ ପିତାମାତାମାନେ ଘର କୋଣରେ ଏଇଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛନ୍ତି। ଅସୁବିଧା କ'ଣ ହେଇଛି? ଭୁଲ କେଉଁଠି ରହିଲା? ପିଲାକୁ ପାଠ ପଢ଼େଇବାରେ ଭୁଲ କରିଥିଲ କି ନା? ପ୍ରେମ କରିବାରେ ଭୁଲ କରିଛ? ବସ୍ତୁ ଯୋଗେଇବାରେ ଭୁଲ କରିଛ? ପ୍ରତ୍ୟେକ ଅଳି ଅର୍ଦ୍ଦଳି ତୁମେ ସହିଛ। ପିଲା ଯେତେବେଳେ ଯାହା ମାଗିଛି ତୁମେ ଦେଇଛ, ଉଚ୍ଚ ଶିକ୍ଷିତ କରିଛ, ନିଜ ଇଚ୍ଛା ମୁତାବକ ଯାହା ବି ଚାହିଁଥିଲ ପୁତ୍ରକୁ ତୁମେ ତଦ ଅନୁରୂପ ଏକ ଆସନରେ ପହଞ୍ଚେଇଛ। ଟଙ୍କାର ଅଭାବ ନାହିଁ, ଘରଦ୍ୱାରର ଅଭାବ ନାହିଁ, ଖାଇବା ପିଇବା ଅଭାବ ନାହିଁ, ପୋଷାକ ପତ୍ରର ଅଭାବ ନାହିଁ, ତଥାପି ଏତେ ସତ୍ତ୍ୱେ ମଧ୍ୟ ତୁମେ ବୃଦ୍ଧ ପିତାମାତାମାନେ ଘର କୋଣରେ ପରିତ୍ୟକ୍ତ ଅବସ୍ଥାରେ କୁକୁର ଭଳି ପଡ଼ିଅଛ। ଯାହା ପଶୁ କରିପାରେ ନାହିଁ, ଯାହା ପକ୍ଷୀ ସମାଜ କରିପାରେ ନାହିଁ, ଦୁର୍ଦିନ ଅବସ୍ଥାରେ ତୁମେମାନେ ପଡ଼ିବାର କାରଣ କ'ଣ ଅଛି? ଏଥିପାଇଁ ଭୁଲ କିଏ? ଶିକ୍ଷାକୁ ଭୁଲ ଦେଇପାରିବ କି? ତୁମର ପ୍ରେମକୁ ଭୁଲ ଦେଇପାରିବ କି? ତୁମର ଶ୍ରଦ୍ଧା ଭୁଲ କି? ତେବେ ଭୁଲ କେଉଁଠି ରହିଲା? ପୁତ୍ର ପଶୁବତ ତୁମକୁ ଆଚରଣ କରିବାର କାରଣ କ'ଣ ଅଛି? ଏଥିପାଇଁ ଭୁଲ କାହାର?
ଏଥିପାଇଁ ଭୁଲ ଯେ କେବଳ ପିଲାମାନଙ୍କର ବା ପୁତ୍ରମାନଙ୍କର, କନ୍ୟାମାନଙ୍କର, ସେ କଥା ମନରୁ ସମ୍ପୂର୍ଣ୍ଣ ପାଶୋରି ଦିଅ। ଯଦି ପୁତ୍ରର 20% ଭୁଲ ହୁଏ, ପିତାମାତାମାନେ ସେଥିପାଇଁ 80% ଦାୟୀ, ଏହା ନିଶ୍ଚିତ। ତୁମେ ହିଁ କୁମ୍ଭାର, କଞ୍ଚା ମାଟି ବେଳେ ଗଢ଼ିବାର ଥିଲା, ତୁମେ ଉଚିତ ଗଢ଼ିନାହ। ପିଲାକୁ ଯେମିତି ଗଢ଼ିବାର ଥିଲା ତୁମେ ଗଢ଼ି ପାରିନାହ। ଥରେ ଚିତ୍ର ବଙ୍କା କରି ଥରେ ଯଦି ହାଣ୍ଡିକି ପୋଡ଼ ଦେଇଦିଏ, ଆଉ ଯେତେ ଚେଷ୍ଟା କଲେ ବି ମଧ୍ୟ କୁମ୍ଭକାର ଆଉ ହାଣ୍ଡିର ଚିତ୍ରକୁ ସଳଖ କରିପାରେ ନାହିଁ। ଦେଖ, ସତସଙ୍ଗ ହେଉଛି ବାରମାଣିଆ ଗାଁ। ପୂର୍ବରୁ ଏଠି ଏକ ଭଲ ଯଜ୍ଞ ଅନୁଷ୍ଠାନ ହେଇଥିଲା, ମହାରାଜଙ୍କର ନିର୍ଦ୍ଦେଶରେ ଆମେ ବି ଆସିଥିଲୁ, ଲୋକ ପ୍ରବଳ ହେଇଥିଲେ। ସମସ୍ତେ ଜାଣନ୍ତି ସତସଙ୍ଗ ଚାଲିବ, ମାନସ ପାରାୟଣ ପାଠ ହେଉଅଛନ୍ତି, କେହି ବିଦ୍ୱାନମାନେ ଆସିବେ, ଜ୍ଞାନୀମାନେ ଆସିବେ, ପଣ୍ଡିତମାନେ ଆସିବେ, ସାଧୁମାନେ ଆସିବେ, କିନ୍ତୁ ଲୋକ କେଇଟି ମୁଣ୍ଡ ଗଣତି ଲୋକ, ଦି ଚାରୋଟି ମା ମାନେ। ଯଦି ଏଠି ମେଲୋଡ଼ି ହେଉଥାନ୍ତା, ପାର୍ଟି ଡକାଯାଇଥାନ୍ତା ହାଇଦ୍ରାବାଦରୁ, କଲିକତାରୁ ମେଲୋଡ଼ି ଟିମ୍ ଆସିଥାନ୍ତେ। ଯେଉଁ ମେଲୋଡ଼ି ଟିମ୍ରେ ଆଜିକାଲି ଆପଣମାନେ ଶୁଣିଥିବେ ଥାନ୍ତେ ଆଇଟମ୍ ଗାର୍ଲ। ଆଉ ଯାତ୍ରାରେ ଲସ୍ ନାହିଁ। ଆଗେ ଯାତ୍ରାରେ ଲସ୍ ହେଉଥିଲା, ବର୍ତ୍ତମାନ କେହି କହିପାରିବେନି ଯାତ୍ରା ଲସ୍ ବୋଲି। ଲସ୍ ନ ହେବାର କାରଣ ନା 5000 ଜାଗାରେ 10,000 ସିଟ୍ ମଧ୍ୟ ବଳକା ପଡ଼ୁଛି, ନିଅଣ୍ଟ ହେଉଛି, ଲୋକ ପ୍ରବଳ କିନ୍ତୁ ସିଟ୍ ନାହିଁ। ଲସ୍ କେଉଁଠି ହେବ? କାରଣ ଯାତ୍ରା ପ୍ରାରମ୍ଭରୁ ଆପଣମାନଙ୍କୁ ଆସୁଛନ୍ତି ଆଇଟମ୍ ଗାର୍ଲ। ଆମେ ଆସି ମହାରାଜକୁ ପ୍ରଥମେ ପଚାରିଲୁ, ଆଜ୍ଞା ଆପଣଙ୍କର ଆଇଟମ୍ କ'ଣ ହେଇଛି? ଯେତେବେଳେ ଆମେ ଶୁଣିଲେ ଯାତ୍ରା ଗୋଟେ ଆଇଟମ୍ ଗାର୍ଲ ଆସୁଛି, ଆମେ ଭାବିଲୁ ବୋଲେ ଭଲ ଭଲ ଝିଅକୁ ଆଣିଛନ୍ତି ରୋଷେଇ କରିକି ଦେବ ବୋଧେ। ଏଠି ଯଦି ସେଇଭଳି ଆଇଟମ୍ ଗାର୍ଲର ନାଚ ହେଇଥାନ୍ତା, ମେଲୋଡ଼ି ହେଇଥାନ୍ତା, ଦେଖ ଭିଡ଼, ପାଟି କରିଥାନ୍ତେ, କୁଆଡ଼େ ଗଲ ବେ ରାମ କମିଟି ବାଲା, ଏଇଠି ତୁମକୁ ଜାଗା ଥିଲା ନା? ପଡ଼ିଆ ନିଅଣ୍ଟ ପଡ଼ିବ, ମଢ଼ ପଡ଼ିଲେ ଯେମିତି କୁକୁରମାନେ ଭିଡ଼ ଜମେଇ ଦିଅନ୍ତି, ଶାଗୁଣା ଭିଡ଼ ଜମେଇ ଦିଅନ୍ତି। ଲଙ୍ଗଳା ନୃତ୍ୟ କରିବା କନ୍ୟାମାନଙ୍କୁ ଦେଖିବା ପାଇଁ, ଯେଉଁଗୁଡ଼ିକ ନୃତ୍ୟ କରିବେ ମଞ୍ଚ ଉପରେ, ଭିତରେ ପିନ୍ଧିବା ବସ୍ତ୍ର ଯାହାକୁ ଅନ୍ତବସ୍ତ୍ର ବୋଲି କୁହ, ବାହାରେ ପରିଧାନ କରି ଅର୍ଦ୍ଧ ନଗ୍ନ ହେଇ ନୃତ୍ୟ କରିବେ, ତୁମେମାନେ ପୁତ୍ରମାନଙ୍କର ଭିଡ଼ ଦେଖିଲେ କହିବେ ନ ସରେ। ତୁମେ ବି ମନ ଦୁଃଖ କରିଥାନ୍ତ ଯେ ପୁତ୍ରଟି ଥିଲେ 7 ଦିନର ଲଙ୍ଗଳା ନୃତ୍ୟ ଦେଖିକିରି ବିନାଶ ହେଇଥାନ୍ତା। ପୁତ୍ର କେଉଁଠି ଅଛୁ? ଆ 500 1000 ଟଙ୍କା ଦେବି, 7 ଦିନ ମେଲୋଡ଼ି ଦେଖିବୁ ରେ ଆ। ତୁମେ ବି ମନ ଦୁଃଖ କରିଥାନ୍ତ, ମୋ ପୁତ୍ର ଆଜି ମେଲୋଡ଼ିରୁ ବଞ୍ଚିତ ହେଇଛି। ଜୀବନରେ କଦାପି ମନ ଦୁଃଖ କରିଛ? 7 ଦିନର ଯଜ୍ଞ ହେଉଛି, ଅନୁଷ୍ଠାନ ହେଉଛି, ବିଦ୍ୱାନମାନେ ଆସିବେ, ମୁନିମାନେ ଆସିବେ, ଋଷିମାନେ ଆସିବେ, ଜ୍ଞାନୀ ପଣ୍ଡିତମାନେ ଆସିବେ, ଜୀବନ ନିର୍ମାଣର କଥା କହିବେ, ଅମୃତର କଥା କହିବେ, ବନ୍ଧନରୁ ନିସ୍ତାର ଲାଭ କରି ଅପୂର୍ବ ଆନନ୍ଦକୁ ପ୍ରାପ୍ତ କରିବାର କଥା କହିବେ। ପୁତ୍ରଟି ଥିଲେ ମୋର ଶୁଣିଥାନ୍ତା। କଦାପି ମନ ଦୁଃଖ କରିଛ କି? ଲଙ୍ଗଳା ନୃତ୍ୟକୁ ଦେଖିବାକୁ ତମ ପୁତ୍ର ବଞ୍ଚିତ ହେବାରୁ ମନରେ ପ୍ରବଳ ଦୁଃଖ। ଜୀବନରେ ସତସଙ୍ଗ କଦାପି ପୁତ୍ରକୁ ଦେଲ ନାହିଁ। ଜୀବନ ତମାମ କେବଳ ରହିଲା ମୋ ପୁତ୍ର କେମିତି ଭଲ ପାଠ ପଢ଼େଇବି, ଲାଭବାନ ହେବେ। ଆରମ୍ଭ ହେଲା ଯେମିତି କେହି ପଇସା ରୋଜଗାର କରିଦେଲ, ଇଂରାଜୀ ବିଦ୍ୟାଳୟ ଅଭିମୁଖେ ଧାବମାନ। ମୋ ପୁତ୍ର ଭଲ ଇଂରାଜୀ କହିବ। କିଏ ଇଂରାଜୀ କହିବ? ମୁଁ ବି ହାଇଲି ଏଜୁକେଟେଡ଼, ଫ୍ଲୁଏଣ୍ଟ ଇଂଲିଶ ମୁଁ କହିପାରିବି, କିଛି ଅସୁବିଧା ନାହିଁ। ଏଗୁଡ଼ା କ'ଣ ଶିକ୍ଷା? ତୁମ ଭିତରେ ଇଂରାଜୀ ଭୂତ କିଏ ଢୁକେଇଲା ଯେ ଇଂରାଜୀ ଜାଣିଲେ ପିଲା ବିଦ୍ୱାନ ହେବ ବୋଲି, ପିଲା ବୁଦ୍ଧିମାନ ହେବ, ଜ୍ଞାନୀ ହେବ, ଯେ ଭଲ ଇଂରାଜୀ।